କଣ ହେବ 2024 ଲୋକସଭା ଇଲେକ୍ସନ? ଖାଲି ଟଙ୍କା, ଟଙ୍କା ଓ ମଦ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। ଆଜି ଆମେ ଆଲୋଚନା କରିବା ଲୋକସଭା 2024 ଇଲେକ୍ସନ। ରାଜ୍ୟବ୍ୟାପୀ ଲୋକସଭା ହେବ ଓ କେଉଁଠି କେଉଁଠି ରାଜ୍ୟସଭା ଇଲେକ୍ସନ ହେବ। ଏହା ମଧ୍ୟରେ ଓଡ଼ିଶାରେ ଦୁଇଟି ଯାକ ଏକା ସମୟରେ ହେବ। ଓଡ଼ିଶାର ଲୋକମାନଙ୍କୁ ମିଳିବ ସୁନା ପେ ସୁହାଗା। ଏବେ ମୁଖ୍ୟ ପୃଷ୍ଠଭୂମିକୁ ଯିବା। ଏଥର ରାଜନୀତି ହେବ ଖାଲି ଗରମ। ବିଜେଡି ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ପ୍ରତି ପଞ୍ଚାୟତରେ ଜଗନ୍ନାଥ ରଥ ବୁଲାଇ ବିଜେଡି କର୍ମୀମାନଙ୍କୁ ଗରମ କରିଛନ୍ତି। ଗରମ ମାନେ ମଦ ଓ ଟଙ୍କା ଦେଇ। ଫିଲ୍ମର ଟ୍ରେଲର ତ ଏବେ ଦେଖିବାକୁ ମିଳିଲା। ଗରମ ମାନେ ମଦ ଓ ଟଙ୍କା ଦେଇ ଫିଲ୍ମର ଟ୍ରେଲର ଦେଖେଇ ଦେଇଛି। ଏହି ମାଧ୍ୟମରେ ବିଜେଡି ଇଲେକ୍ସନ ପାଇଁ ପୁରା ପ୍ରସ୍ତୁତ, ଟଙ୍କା ବି ପ୍ରସ୍ତୁତ, ଲୋକମାନେ ବି ପ୍ରସ୍ତୁତ। ଖାଲି କେବେ ଇଲେକ୍ସନ ବିଗୁଲ ବାଜିବ, ତାକୁ ଅପେକ୍ଷା କରିଛି ବିଜେଡି। ଏବେ ବିଚାରକୁ ନେବା ବିଜେପି ଇଲେକ୍ସନ ପ୍ରସ୍ତୁତି ପାଇଁ କ'ଣ କରିଛି। ରାମ ରାମ ବିଜେପି, ଦେଶର ପ୍ରଗତିର ଏହା ସ୍ୱର। ବିଜେପି ଏବେ ଭଗବାନଙ୍କ ଶରଣ ପଶିଛି। ହେ ଭଗବାନ, ଆମକୁ ଆଉ ଥରେ ସୁଯୋଗ ଦିଅ। ଏହା ରାଜନୀତି ଓ ଗଣତନ୍ତ୍ର ପାଇଁ ବିପଦ। ଭଗବାନ ବିଜେପିକୁ 10 ବର୍ଷ ବା 3650 ଦିନ ଶାସନ କରିବାକୁ ଦେଇଛି। ଏବେ ଦିନ ବିତି ଯାଇଛି, ଚିହ୍ନ ରହିଯାଇଛି। ଚାରିଆଡ଼େ ଖାଲି ଶିକ୍ଷିତ ବେକାରୀ ହାହାକାର। ଏହାର ସ୍ୱର ଆପଣ ସବୁଠି ଦେଖିବାକୁ ଚାହୁଁଛନ୍ତି ଯଦି, ତାହେଲେ ଆପଣ ଯେକୌଣସି ଏକ୍ସପ୍ରେସ୍ ଟ୍ରେନରେ ଚଢ଼ି ଯାଆନ୍ତୁ, ଦେଖିବେ ଲୋକାଲ ବଗିରୁ ରିଜର୍ଭ ଓ ଟ୍ରେନ୍ର ଫ୍ଲୋର ଦେଖିବେ। ଲୋକାଲ ବଗିରୁ ରିଜର୍ଭ ଓ ଟ୍ରେନ୍ର ଫ୍ଲୋର କେଉଁଠି ଗୋଡ଼ ପକାଇ ପାରିବେ ନାହିଁ। ଯାହାକୁ ପଚାରିବେ, ସେ କହିବ, ମୁଁ ହାଇଦ୍ରାବାଦ ଯାଉଛି, ଚେନ୍ନାଇ ଯାଉଛି, ସୁରଟ ଯାଉଛି, ଦିଲ୍ଲୀ ଯାଉଛି, ମହାରାଷ୍ଟ୍ର ଯାଉଛି। ନା କ'ଣ ପାଇଁ ଯାଉଛ ପଚାରିବେ, ଦେଖିବେ ଆପଣଙ୍କୁ ଉତ୍ତର ମିଳିଯିବ, ଲେବର ଲେବର। ଆଉ କିଛି ଉତ୍ତର ମିଳିବନି। ଲେବର ଲେବର ଉତ୍ତର ଛଡ଼ା ଆଉ କିଛି ଉତ୍ତର ମିଳିବନି। ଲେବର ଲେବର ଉତ୍ତର ଛଡ଼ା ଆଉ କିଛି ବି ଉତ୍ତର ମିଳିବନି। ଏହା ହେଉଛି ଏଇ 10 ବର୍ଷର ଉନ୍ନତି। ଏପଟେ ଓଡ଼ିଶାର ସ୍ଥିତି ଏବେ ବି ଶ୍ରୀହୀନ। ଦୁଇ ଗୋଷ୍ଠୀ ବିବାଦ, କିଏ ବଡ଼ର ପ୍ରତିଯୋଗିତା। ମା ବେଙ୍ଗ ଛୁଆମାନଙ୍କ ପ୍ରଶ୍ନ ଉତ୍ତରରେ ନିଜେ ଫୁଲି ଫୁଲି ଫାଟି ଯାଇଥିଲା। ଏହି ଗପ ଆପଣମାନେ ପ୍ରଥମ ଶ୍ରେଣୀରେ ନିଶ୍ଚିନ୍ତ ଶୁଣିଥିବେ। ଇଲେକ୍ସନ ପାଇଁ ରାମ ଭରସାରେ ବିଜେପି। ଟଙ୍କା ତ ଅଛି, ଏଠି ଲୋକଙ୍କ ସମ୍ପର୍କ ଖାଲି ବାକି ଅଛି। ଏବେ ଆମେ ତୃତୀୟ ଦଳ କଂଗ୍ରେସ ବିଷୟରେ ଆଲୋଚନା କରିବା। କଂଗ୍ରେସ ଏବେ ବେସାହାରା, ରାସ୍ତାର ଗଳି ଗଳି ବୁଲୁଛି। କଂଗ୍ରେସ ଏବେ ବେସାହାରା, ରାସ୍ତାର ଗଳି କନ୍ଦି ବୁଲୁଛି। ରାହୁଲ ଗାନ୍ଧୀ ରାସ୍ତା ରାସ୍ତା ବୁଲୁଛନ୍ତି। ଭାରତ ଯୋଡ଼ ନ୍ୟାୟ ଯାତ୍ରା ହିଁ ଭରସା। ଫେବୃଆରୀ 13ରୁ 20ରେ ରାହୁଲ ଓଡ଼ିଶା ପହଞ୍ଚିବେ। ରାହୁଲକୁ ଓଡ଼ିଶା ଗ୍ରସ୍ତ କହିବ କଂଗ୍ରେସର ଗାଥା। ନିରଞ୍ଜନ ଖୋଲିବେ ଏଥର ତାଙ୍କର ଟଙ୍କା ପେଡ଼ି। ସମସ୍ତେ ଟଙ୍କା ଓ ମଦ ଦେବେ। କାହାର ଟଙ୍କା ଓ ମଦ ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ହିଁ ହେବ 5 ବର୍ଷର ରାଜା। ଦର୍ଶକ ବନ୍ଧୁ, ଉପସ୍ଥାପନା ଭଲ ଲାଗୁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ନମସ୍କାର।